Hello everyone, welcome to Unique Success Academy. ତ ଆଜି ଆମ୍ଭେମାନେ କେତେକ ଯୌଗିକ ଗୁଡ଼ିକ ତା'ର ସାଧାରଣ ନାମ ଆଉ ତା'ର ଯେଉଁ ଫର୍ମୁଲା ଗୁଡ଼ାକ ସେ ବିଷୟରେ ପଢ଼ିବା। ତା'ର ସାଧାରଣ ନାମ ଆଉ ତା'ର ଫର୍ମୁଲା ଗୁଡ଼ାକ, ୟୁଜେସ୍ ଅଛି, ୟୁଜେସ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ ଏତେ ଯଦିଓ। ତ ଆମେ ତା'ର କମ୍ପାଉଣ୍ଡ ନେମ୍ ଗୁଡ଼ାକ ମନେ ରଖିବା ଆଉ ତା'ର କେମିକାଲ ଫର୍ମୁଲା ଗୁଡ଼ାକ ମନେ ରଖିବା। ତ
ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ହେଲା ଯେଉଁ ଏକ୍ୱାଫର୍ଟିସ୍। ଏକ୍ୱାଫର୍ଟିସ୍ ବା ତାକୁ କୁହାଯାଉଛି ସ୍ପିରିଟ୍ ଅଫ୍ ନାଇଟର ବା ତାକୁ ତାର କେମିକାଲ ନେମ୍ ହେଲା ନାଇଟ୍ରିକ୍ ଏସିଡ୍। ମନେ ରଖିବ, ନାଇଟ୍ରିକ୍ ଏସିଡ୍ର ସିମ୍ବଲ ହେଲା HNO3, HNO3। Aqua fortis is used in the production of explosive and fertilizers. Fertilizer, କୃତ୍ରିମ ସାର ବ୍ୟବହାରରେ ମଧ୍ୟ ବ୍ୟବହାର କରାଯାଏ ନାଇଟ୍ରିକ୍ ଏସିଡ୍କୁ। ତାପରେ ଆସିଲା ବେକିଂ ସୋଡ଼ା। ବେକିଂ ସୋଡ଼ାର କେମିକାଲ ନେମ୍ ହେଲା sodium bicarbonate or sodium hydrogen carbonate, sodium bicarbonate or sodium hydrogen carbonate, ଯାହାର କି ସଂକେତ ଆସିଲା NaHCO3। ତାପରେ ଆସିଲା baking soda is the main ingredient which is used in baking. Baking ଯେତେବେଳେ ପ୍ରସ୍ତୁତି କରିବାରେ କ୍ଷାର ସୋଡ଼ା ଯେଉଁ ପ୍ରସ୍ତୁତି କରାଯାଏ, ସେତେବେଳେ ବ୍ୟବହାର କରାଯାଇଥାଏ ଖାଇବା ସୋଡ଼ା ବା କ୍ଷାର ସୋଡ଼ା। ତାପରେ ଆସିଲା blue vitriol. Blue vitriol, copper sulfate CuSO4 XH2O. Blue vitriol is used in insecticides and germicides. ଏ ଯେଉଁ ବିଶୋଧନକାରୀ ବା ଯେଉଁ କୀଟନାଶକରେ ମଧ୍ୟ ବ୍ୟବହାର କରାଯାଏ କପର ସଲଫେଟ୍। କପର ସଲଫେଟ୍ର ସଂକେତ ହେଲା CuSO4। ଜଳ ଅଣୁ ଯେତିକି ଥିବ, ଧର ମନେକର 6H2O, ମାନେ ଛଅଟା ଜଳ ଅଣୁ ଥାଏ, 10ଟା ଜଳ ଅଣୁ ରହିଲା 10H2O। ତ କପର ସଲଫେଟ୍ର ସଂକେତ ହେଲା CuSO4। ତାପରେ ଆସିଲା ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ରାସାୟନିକ ନାମ ହେଲା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍ ସଂକେତ ହେଲା CaOCl2। Bleaching powder is mainly used in textile industry for bleaching cotton and linen. Cotton ଗୁଡ଼ିକୁ ବ୍ଲିଚିଂ କରିବାରେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍ ବା ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଇଥାଏ। ତାପରେ ଆସିଲା bleach antiformin, bleach or antiformin or chloride of soda ସାଧାରଣ ନାମ। ତ ତାର ରାସାୟନିକ ନାମ ହେଲା କ'ଣ? Sodium hypochlorite. Sodium hypochlorite, ତାର ସଂକେତ ହେଲା NaOCl। Sodium hypochlorite is used in a large scale of bleaching surface, purification water, disinfection and odour removal. ଯେଉଁ ଦୁର୍ଗନ୍ଧ ବା ତାର ଯେଉଁ ପାଣିରେ ଯେଉଁ ଦୁର୍ଗନ୍ଧ ଥାଏ ବା ତାର ଯେଉଁ ଅଡରକୁ ରିମୁଭ୍ କରିବାରେ ମଧ୍ୟ ବ୍ୟବହାର କରାଯାଏ ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍। ବୋରାକ୍ସ। ବୋରାକ୍ସକୁ କ'ଣ କୁହାଯାଉଛି? ତାର ରାସାୟନିକ ନାମ ହେଲା sodium tetraborate decahydrate. Sodium tetraborate decahydrate ବା ତାକୁ ସୋଡ଼ିୟମ୍ ବୋରେଟ୍ ବି କୁହାଯାଏ। ତାର ସଂକେତ ହେଲା Na2B4O5 OHର whole 4 H 8H2O, ଆଠଟି ଜଳ ଅଣୁ ତା ସହିତ ରହିଛି। Borax is used a cleaner and it is you also used as a ingredient in paint, herbicides, toothpaste, skin creams, moisturizers etc. ଯେଉଁ ଆମେ ଯେଉଁ ସ୍କିନ୍ରେ ଲଗାଇବା ପାଇଁ ଯେଉଁ କ୍ରିମ୍ ଲଗାଯାଏ, ସେଥିରେ ଆଉ ଟୁଥପେଷ୍ଟରେ ଆଉ କଲର୍ରେ ମଧ୍ୟ ବ୍ୟବହାର କରାଯାଏ। ତ ସୋଡ଼ିୟମ୍ ଟେଟ୍ରାବୋରେଟ୍ ବା ତାକୁ ବୋରାକ୍ସ ମଧ୍ୟ କୁହାଯାଏ ବା ତ ସୋଡ଼ିୟମ୍ ବୋରେଟ୍ ତାକୁ କୁହାଯାଏ। ସାଧାରଣ ନାମ ହେଲା ବୋରାକ୍ସ, ରାସାୟନିକ ନାମ ହେଲା ସୋଡ଼ିୟମ୍ ଟେଟ୍ରାବୋରେଟ୍। ତାପରେ ଆସିଲା କ୍ୟାଲୋମେଲ୍। କାଲୋମେଲ। କାଲୋମେଲ ହେଲା ତାର ରାସାୟନିକ ନାମ ହେଲା ମର୍କୁରସ୍ କ୍ଲୋରାଇଡ୍। ମର୍କୁରସ୍ କ୍ଲୋରାଇଡ୍ର ରାସାୟନିକ ନାମ ସଂକେତ ହେଲା Hg। ମର୍କୁରୀର ସଂକେତ ଆମେ ଜାଣିଛନ୍ତି Hg। ତ ମର୍କୁରସ୍ କ୍ଲୋରାଇଡ୍ ହେଲା Hg2Cl2। Calomel is used in fungicide. ଯେଉଁ କବକ ନାଶ କରିବାରେ ମଧ୍ୟ ବ୍ୟବହାର କରେ। Is used as a fungicide. It was previously used treat malaria and yellow fever. ଯେତେବେଳେ ମ୍ୟାଲେରିଆ ଏକା ୟୁଜ୍ କରିବାରେ ମର୍କୁରସ୍ କ୍ଲୋରାଇଡ୍ ବ୍ୟବହାର କରାଯାଇଥାଏ ମ୍ୟାଲେରିଆକୁ ଚିକିତ୍ସା କରିବାରେ। ତାପରେ ଆସିଲା କାର୍ବୋରଣ୍ଡମ୍। କାର୍ବୋରଣ୍ଡମ୍ ବା ତାକୁ ସିଲିକନ୍ କାର୍ବାଇଡ୍ କୁହାଯାଉଛି, SiC, silicon carbide. Silicon କାର୍ବାଇଡ୍କୁ କେଉଁଥିରେ ବ୍ୟବହାର କରାଯାଉଛି ନା, Carborundum is mainly used as a abrasive for cutting or polishing, grinding and as an anti-slip additive. Anti-slip additive ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯେଉଁଟାକି ସିଲିକନ୍ କାର୍ବାଇଡ୍, ସଂକେତ ହେଲା SiC। ତାପରେ ଆସିଲା କାର୍ବୋକ୍ସିଲିକ୍ ଏସିଡ୍। ଫାର୍ଷ୍ଟ ଅଫ୍ ଆସିଲା କାର୍ବୋଲିକ୍ ଏସିଡ୍ ବା ଫିନଲ୍ ତାକୁ କୁହାଯାଉଛି। କାର୍ବୋକ୍ସିଲିକ୍ ଏସିଡ୍ ବା ତାକୁ ଫିନଲ୍ କୁହାଯାଉଛି। ହାଇଡ୍ରୋ ଅକ୍ସିବେଞ୍ଜିନ୍ ଫିନଲ୍ ତାକୁ କୁହାଯାଉଛି। C6H5OH Carbolic acid is one of the oldest antiseptic agent and used as a disinfectant in household cleaners. ଯେତେବେଳେ ଆମେ ସବୁ ସଫେଇ କରୁଛେ, ଯେଉଁ କ୍ଲିନର୍ ହିସାବରେ ମଧ୍ୟ ବ୍ୟବହାର କରାଯାଉଛି ଫିନଲ୍କୁ। ଫିନାଇଲ୍ ଯେଉଁ ଫିନଲ୍ ଯେଉଁ ବ୍ୟବହାର କରୁଛେ, ତାର ସଂକେତ ହେଲା C6H5O6, C6H5O6। ତାପରେ କଷ୍ଟିକ୍ ପଟାସ ବା ତାକୁ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ କୁହାଯାଉଛି। Potassium hydroxide, KOH, potassium hydroxide, potassium hydroxide, KOH. Caustic potash is used in potassium soaps and detergents and in liquid fertilizers. Liquid fertilizers ଯେଉଁ ରହିଲା, କୃତ୍ରିମ ଯେଉଁ ସାର ଯେଉଁଟାକି ଲିକ୍ୱିଡ଼ ଫର୍ମରେ ଥାଏ, ସେଥିରେ ମଧ୍ୟ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଇଥାଏ। ଆଉ କେଉଁଥିରେ? ସୋପ୍ରେ, ସାବୁନରେ ବ୍ୟବହାର କରାଯାଇଥାଏ, ଡିଟର୍ଜେଣ୍ଟରେ ମଧ୍ୟ ବ୍ୟବହାର କରାଯାଇଥାଏ। ଚିଲି ସଲ୍ଟପିଟର ବା ତାକୁ ସୋଡ଼ିୟମ୍ ନାଇଟ୍ରେଟ୍ କୁହାଯାଉଛି। ଚିଲି ସଲ୍ଟପିଟର ବା ତାକୁ sodium nitrate, NaNO3. Chile saltpeter is a agricultural source of nitrogen, is used for making fertilizers, high strength glass and explosion. ଯେଉଁଟାକି ଯେଉଁ ଚିଲି ସଲ୍ପେଟର ରହୁଛି ବା ତାକୁ ସୋଡ଼ିୟମ୍ ନାଇଟ୍ରେଟ୍ ତାକୁ କୁହାଯାଉଛି, ଯେଉଁଟାକି କ'ଣ ହେଉଛି ନା ଫର୍ଟିଲାଇଜର୍ସରେ ମଧ୍ୟ ବ୍ୟବହାର କରାଯାଉଛି ଆଉ ହାଇ ଷ୍ଟ୍ରେଙ୍ଗଥ ଗ୍ଲାସେସ୍, ଯେଉଁ ମାନେ ଦାମୀ ଯେଉଁ ଗ୍ଲାସ୍ ଗୁଡ଼ାକ, ସେଥିରେ ମଧ୍ୟ ବ୍ୟବହାର କରାଯାଉଛି। ତାପରେ ଆସିଲା କଷ୍ଟିକ୍ ସୋଡ଼ା ବା ତାକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କୁହାଯାଉଛି। Sodium hydroxide, NaOH। Potassium hydroxide ଆମେ ପଢ଼ିକି ଆସିଲେ KOH। ପଟାସର ସଂକେତ ହେଲା କେ, ସୋଡ଼ିୟମର ସଂକେତ ହେଲା Na, sodium hydroxide ହେଲା NaOH। ତ ତାକୁ କଷ୍ଟିକ୍ ସୋଡ଼ା କୁହାଯାଉଛି। Caustic soda is used in the manufacture of paper and pulp, alumina, soap, detergent and petroleum products. It is also used for water treatment, metal processing, जो metal को processing କରିବାରେ ମଧ୍ୟ ବ୍ୟବହାର କରାଯାଏ, ମାଇନିଂ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଦେନ୍ ଆସିଲା cream of tartar. Cream of tartar, potassium hydrogen tartrate, potassium hydrogen tartrate ବା KC4H5O6, KC4H5O6. Cream of tartar, ତାକୁ tartar କୁହାଯାଉଛି। Tartar is used in the bakery for stabilizing egg whites. ଏଗ୍ର ଯେଉଁ ଧଳା ଅଂଶ, ସେଇଟା ମଧ୍ୟ ବ୍ୟବହାର କରାଯାଏ। Cream of tartar is used in the bakery for stabilizing egg whites. Egg ହ୍ୱାଇଟ୍ସକୁ stabilise କରିବା ପାଇଁ, ତାର ରଙ୍ଗକୁ ନ ଛାଡ଼ିବା ପାଇଁ ସେଠି ବ୍ୟବହାର କରାଯାଏ ସେଇ କ୍ରିମ୍ଟାକୁ, ପଟାସିୟମ୍ ହାଇଡ୍ରୋଜେନ୍ ଟାର୍ଟ୍ରେଟ୍ ବା ତାକୁ ପଟାସିୟମ୍ ବାଇଟାର୍ଟ୍ରେଟ୍ କୁହାଯାଏ। ସଂକେତ ହେଲା KC4H5O6। H5 ହେବ, ଫାଇଭଟା ତଳକୁ ରହିବ, ଠିକ୍ ଅଛି। ଫାଇଭଟା ହେଲା ତାର ଏଚ୍ର ପରମାଣୁ ସଂଖ୍ୟା। ତାପରେ ଆସିଲା କ୍ଲୋରୋଫର୍ମ। କ୍ଲୋରୋଫର୍ମକୁ କ'ଣ କୁହାଯାଉଛି ନା trichloromethane, trichloromethane, CHCl2. Chloroform is used in a solvent for floor polisher and liquor. It is CFC 12, 4 and 12, dichlorofluoromethane ବା CCl2 F2. CFC 12 is used as a refrigerant in air conditioners and refrigerator. Fridge ଆଉ ଏୟାର କଣ୍ଡିସନର, ଏସିରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଡଲୋମାଇଟ୍, କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍। ଡଲୋମାଇଟ୍ର ରାସାୟନିକ ନାମ ହେଲା calcium magnesium carbonate, CaMgCO3 ର whole 2. Dolomite is used as a element for production of glass, ceramics and bricks. Bricks ଯେତେବେଳେ ବ୍ୟବହାର କରାଯାଉଛି ସେତେବେଳେ, ଆଉ ଗ୍ଲାସ୍ ମଧ୍ୟ ବ୍ୟବହାର ମଧ୍ୟ ଡଲୋମାଇଟ୍ ବ୍ୟବହାର କରାଯାଉଛି। ଡଲୋମାଇଟ୍ ଶୁଣିଥିବ, ଡଲୋମାଇଟ୍। ଡଲୋମାଇଟ୍ର ସଂକେତ ହେଲା CaMgCO3 ର ହୋଲ୍ 2। ତାପରେ ଆସିଲା ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ଟା ଇମ୍ପୋର୍ଟାଣ୍ଟ। ଡ୍ରାଏ ଆଇସ୍ ଆସିଲା କ'ଣ ନା ସଲିଡ୍ କାର୍ବନ ଡାଇଅକ୍ସାଇଡ୍। ସୋ carbon ଡାଇଅକ୍ସାଇଡ଼୍ର solid ଫର୍ମକୁ କୁହାଯାଉଛି dry ice. Dry ice is actually solid form of CO2. CO2କୁ ଆମେ ଯଦି CO2 ଗ୍ୟାସ୍କୁ କ'ଣ କରିବା ନା ଯେତେବେଳେ ସଲିଡ୍ ଫର୍ମରେ ତାକୁ କନଭର୍ଟ କରିବା, ତ ସେତେବେଳେ କ'ଣ ହେଇଯିବ ନା ଡ୍ରାଏ ଆଇସ୍ ହେଇଯିବ। It is mainly used as a cooling agent and in treats for dramatic effects. Dramatic effects ଅର୍ଥାତ୍ ଯଦି ଆମେ ଡ୍ରାଏ ଆଇସ୍ ବିଷୟରେ ପଢ଼ିଛେ, ସାଇନ୍ସ ବିଷୟରେ ଅଛି କ୍ଲାସ୍ 9ରେ, ତ ଡ୍ରାଏ ଆଇସ୍କୁ ଯଦି ଆମେ ପାଣିରେ ପକାଇବା, ସେ କ'ଣ ନା ସେଇଟା ଫୋମ୍ ବାହାରେ, ଫୋମ୍। Epsom salt.
ଏପ୍ସମ୍ ସଲ୍ଟ ବା ତାକୁ ମ୍ୟାଗ୍ନେସିୟମ୍ ସଲଫେଟ୍ କୁହାଯାଉଛି। Magnesium sulphate heptahydrate, MgSO4 7H2. Epsom salt is used to treat body aches, pain and inflammation. ତାପରେ ଆସିଲା ଗେଲିନା, ଲିଡ୍ ସଲଫାଇଡ୍ ତାକୁ କୁହାଯାଉଛି, PbS. Galena is used is a mined for its silver content and it is primary ore of lead. ଯେଉଁ ସୀସାର ଯେଉଁ ପ୍ରାଇମେରୀ ଲିଡ୍ ତାକୁ କୁହାଯାଉଛି ଗେଲିନା। ଗେଲିନା ବା ତାକୁ ଲିଡ୍ ସଲଫାଇଡ୍ କୁହାଯାଉଛି। ରାସାୟନିକ ନାମ ଲିଡ୍ ସଲଫାଇଡ୍, ଲେଡ୍ ସଲଫାଇଡ୍ ବା PbS. Glauber's salt, Glauber's salt ବା ତାର ରାସାୟନିକ ନାମ ହେଲା sodium sulphate, sodium sulphate, Na2SO4 10H2O. It is used Na2SO4, sodium sulfate decahydrate, sodium sulfate decahydrate ବା ତାକୁ decahydrate, sodium sulfate decahydrate, Na2SO4 10H2O. It is used for medicinal purpose for the removal of certain drugs overdose such as paracetamol. Paracetamol ଭଳିଆ ଯଦି କୌଣସି ଓଭରଡୋଜ୍ ହେଇଯାଇଥିବ, କୌଣସି ଔଷଧର ଯଦି ଓଭରଡୋଜ୍ ହେଇଯିବ, ତାକୁ ରିମୁଭ୍ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ ଆମର sodium sulphate decahydrate, Na2SO4 10H2। Glycerol, ଗ୍ଲିସେରଲ୍ର ରାସାୟନିକ ନାମ ହେଲା propane 1,2,3 triol, C3H8O3. Glycerol is used in food and beverage industry. It serves as a solvent, humectant and also helps in food preservation. Food preservation କରିବାରେ, ଫୁଡ଼କୁ ଅଧିକ ସମୟ ରଖିବାରେ ମଧ୍ୟ ବ୍ୟବହାର କରାଯାଇଥାଏ ଗ୍ଲିସେରଲ୍। ତାପରେ ଆସିଲା ଗ୍ରୀନ୍ ଭିଟ୍ରୋଲ୍। ଗ୍ରୀନ୍ ଭିଟ୍ରୋଲ୍ ବା ତାକୁ ଫେରସ୍ ସଲଫେଟ୍ କୁହାଯାଏ। Ferrous sulphate heptahydrate, ferrous sulphate hepta, hepta ମାନେ ସାତ, ସାତଟା ହାଇଡ୍ରୋଜେନ୍ ମାନେ ଜଳ ଅଣୁ ଅଛି ସାତଟା, ତ ସେଥିପାଇଁ କୁହାଯାଉଛି heptahydrate, FeSO4 7H2. Green vitriol is used for treatment against moss on the lawn and on treat iron chlorosis of vine, berries and fruit trees. Fruit trees ଗୁଡ଼ାକରେ ମଧ୍ୟ ବ୍ୟବହାର କରାଯାଇଥାଏ, ଫଳ ଗଛ ଗୁଡ଼ିକରେ ବ୍ୟବହାର କରାଯାଏ। ତାପରେ ଆସିଲା ଜିପ୍ସମ୍। ଜିପ୍ସମ୍ର ସଂକେତ ହେଲା calcium sulphate hydrate, calcium sulphate hydrate, CaSO4 2H2। Gypsum ଯେଉଁଠି ବ୍ୟବହାର କରାଯାଉଛି, ଜିପ୍ସମ୍ କେଉଁଥିରେ ବ୍ୟବହାର କରାଯାଏ? ଇମ୍ପୋର୍ଟାଣ୍ଟ ଅଛି, କ୍ଲାସ୍ 10ରେ ଅଛି। Gypsum is used a retarder in Portland cement and filler in paper and textiles. ଯେଉଁ ଜିପ୍ସମ୍କୁ ବ୍ୟବହାର କରାଯାଇଥାଏ ପ୍ଲାଷ୍ଟର ଅଫ୍ ପ୍ୟାରିସରେ, ଜିପ୍ସମ୍କୁ ଜଳ ବଦଳରେ ପ୍ଲାଷ୍ଟର ପ୍ୟାରିସରେ ବ୍ୟବହାର କରାଯାଏ। ଜିପ୍ସମ୍କୁ ବ୍ୟବହାର କରାଯାଇଥାଏ କ'ଣ ପାଇଁ? ଯେଉଁ ସିମେଣ୍ଟରେ ବ୍ୟବହାର କରାଯାଇଥାଏ, ସିମେଣ୍ଟର ଯେଉଁ ଟାଣ ହେବ ସମୟଟା କମିଯାଏ ଯଥାଶୀଘ୍ର। ଜିପ୍ସମ୍ର ଯଦି ପରିମାଣ ଅଧିକା ଥିବ, ତାହେଲେ ସିମେଣ୍ଟଟା ଜଲ୍ଦି ଟାଣ ହେଇଯିବ। ହେଭି ୱାଟର ବା ତାକୁ ଡ୍ୟୁଟେରିୟମ୍ ଅକ୍ସାଇଡ଼ କୁହାଯାଏ, D2O. D2O is used as a neutron moderator in nuclear reaction. Nuclear ରିଆକ୍ସନରେ, ନ୍ୟୁକ୍ଲିୟର ରିଆକ୍ସନକୁ କ'ଣ କରାଯାଏ? ହେଭି ୱାଟର ବା ଡ୍ୟୁଟେରିୟମ୍ ଅକ୍ସାଇଡ଼କୁ ବ୍ୟବହାର କରାଯାଏ। ହେମାଟାଇଟ୍ ବା ଆଇରନ୍ ଅକ୍ସାଇଡ଼ ତାକୁ କୁହାଯାଏ ବା ତାକୁ ଫେରିକ୍ ଅକ୍ସାଇଡ଼ କୁହାଯାଏ, Fe2O3, Fe2O3, ferric oxide ବା ତାକୁ ଆଇରନ୍ ଅକ୍ସାଇଡ଼ ବି କୁହାଯାଏ। Hematite is used to preparation of heavy metal separation. Heavy ବଡ଼ ବଡ଼ ମେଟାଲକୁ ଯେତେବେଳେ କ'ଣ କରୁଛୁ, ଅଲଗା କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ, ଆଇରନ୍ ଅକ୍ସାଇଡ଼କୁ ବ୍ୟବହାର କରାଯାଇଥାଏ। ଆଉ radiation shielding and to produce pigmentation. ବଡ଼ ବଡ଼ ଆଇରନ୍ ମେଟାଲକୁ ସେପାରେଟ୍ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। Hypo solution, sodium thiosulphate pentahydrate, sodium thiosulphate pentahydrate, Na2S2O3 5। ମନେ ରଖିବା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ଟ୍ରାଏ କରିବ ଓଡ଼ିଆରେ ଲେଖିକି ତାକୁ ମନେ ରଖିବା ପାଇଁ। Hypo solution is mainly used for photographic paper processing. ତାପରେ ଆସିଲା ଲାଫିଂ ଗ୍ୟାସ୍। ଏଇଟା ଇମ୍ପୋର୍ଟାଣ୍ଟ, ଲାଫିଂ ଗ୍ୟାସ୍ଟା ଇମ୍ପୋର୍ଟାଣ୍ଟ ମୋଷ୍ଟଲି। ନାଇଟ୍ରୋଜେନ୍ ମନୋକ୍ସାଇଡ଼ ତାକୁ କୁହାଯାଉଛି। ଲାଫିଂ ଗ୍ୟାସ୍ର ରାସାୟନିକ ସଂକେତ ହେଲା କ'ଣ? ନାଇଟ୍ରୋଜେନ୍ ମନୋକ୍ସାଇଡ଼ ବା ତାକୁ ନାଇଟ୍ରସ୍ ଅକ୍ସାଇଡ଼ କୁହାଯାଏ, N2O. Nitrous oxide is used by dentist to make the patients comfortable during certain procedures. ଯେଉଁ ଲାଫିଂ ଗ୍ୟାସ୍କୁ ବ୍ୟବହାର କରାଯାଏ, ଡେଣ୍ଟିଷ୍ଟ ମାନେ ବ୍ୟବହାର କରିଥାନ୍ତି comfortable during the certain procedure. କୌଣସି ପ୍ରୋସିଡ଼ିଓର ବେଳେ କମ୍ଫର୍ଟେବଲ୍ ପାଇଁ ବ୍ୟବହାର କରିଥାନ୍ତି ଲାଫିଂ ଗ୍ୟାସ୍କୁ। Quick lime, burnt lime. Quick lime ବା ତାକୁ ବର୍ନେଟ୍ ଲାଇମ୍ କୁହାଯାଉଛି। ତାର ରାସାୟନିକ ନାମ ହେଲା କ୍ୟାଲସିୟମ୍ ଅକ୍ସାଇଡ଼। କ୍ୟାଲସିୟମ୍ ଅକ୍ସାଇଡ଼ର ସଂକେତ ହେଲା CaO।
Quick lime is mainly used in the production of steel. Steel ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ, ପେପର ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ, କାଗଜ ପ୍ରସ୍ତୁତିରେ, pulp production, treatment of water, ୱାଟରକୁ ମଧ୍ୟ ଟ୍ରିଟ୍ କରିବାରେ କ୍ୟାଲସିୟମ୍ ଅକ୍ସାଇଡ଼କୁ ବ୍ୟବହାର କରାଯାଇଥାଏ। ବର୍ଣ୍ଟ ଲାଇମ୍ ବା କ୍ୱିକ୍ ଲାଇମ୍ ତାକୁ କୁହାଯାଏ ସାଧାରଣ ନାମ। ତାପରେ ଆସିଲା ସ୍ଲାକ୍ ଲାଇମ୍, ଯେଉଁଟାକି ଆମେ ତାକୁ ପାଣିରେ ପକାଇ ଦେଉ, ତାହେଲେ କ'ଣ ହେବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେବ, ତାକୁ CaOHର whole two. Slaked lime is used in plasters, plaster କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ସିମେଣ୍ଟରେ ବ୍ୟବହାର କରାଯାଇଥାଏ, ମୋଟର୍ସରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା limestone, calcium carbonate. Calcium carbonate CaCO3 ବା ତାକୁ ଲାଇମଷ୍ଟୋନ୍ କୁହାଯାଉଛି। କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ CaCO3. Limestone is used in building material. It is also one of the main ingredients in toothpaste. Toothpaste ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ ବ୍ୟବହାର କରାଯାଇଥାଏ। ତାପରେ ଆସିଲା litharge and massicot. Lead oxide ବା ଲେଡ୍ ଅକ୍ସାଇଡ୍, ଲେଡ୍ ମନୋକ୍ସାଇଡ୍ ତାକୁ କୁହାଯାଉଛି। ରାସାୟନିକ ନାମ ହେଲା ଲେଡ୍ ଅକ୍ସାଇଡ୍ ବା ଲେଡ୍ ମନୋକ୍ସାଇଡ୍, ଯେଉଁଟାକି ଲିଥରେଜ୍ ଆଣ୍ଡ ମସିକଟ୍ ୟେଲୋ। ତ PbO ଆସିବ, lead oxide, lead oxide PbO. Massicot and litharge are used in the production of lead stabilizers and lead glass enamels and property. Lead ମାନେ ଯେଉଁ ଷ୍ଟାବିଲାଇଜର ପାଇଁ ବ୍ୟବହାର କରାଯାଏ, ଷ୍ଟାବିଲାଇଜର୍ସ ଭାବରେ ବ୍ୟବହାର କରାଯାଇଥାଏ। ଲିଡ୍ ଗ୍ଲାସେସ୍ ମଧ୍ୟ ବ୍ୟବହାର କରାଯାଏ, ସୀସାର ଯେଉଁ ଗ୍ଲାସ୍ ତିଆରିରେ ବ୍ୟବହାର କରାଯାଇଥାଏ। Methyl ethyl ketone butane, methyl ethyl ketone butane, butane 2 1 କୁହାଯାଉଛି, ବ୍ୟୁଟେନ୍ 2 1 କୁହାଯାଉଛି, C4H8O. Butane is the main ingredients in paint formation. Paint କରିବାରେ ମଧ୍ୟ ବ୍ୟବହାର କରାଯାଏ, ପେଣ୍ଟ ଫର୍ମେସନ୍ ପାଇଁ ବ୍ୟବହାର କରାଯାଇଥାଏ। ତାପରେ ଇମ୍ପୋର୍ଟାଣ୍ଟ ଆସିଲା ମିଥେନ୍। ଆମେ ଜାଣିଛେ ମାର୍ସ ଗ୍ୟାସ୍ ତାକୁ କୁହାଯାଉଛି, ମାର୍ସ ଗ୍ୟାସ୍ ବା ତାକୁ ମିଥେନ୍ କୁହାଯାଉଛି। ରାସାୟନିକ ନାମ ହେଲା methane, CH4. Methane at high temperature reacts with steam to form carbon monoxide and hydrogen. The production is used in the production of ammonia for fertilizers and explosive. जो फर्टिलाइज एमोनिया जो ବ୍ୟବହାର କରାଯାଉଛି ନା, ଫର୍ଟିଲାଇଜେସନ୍ ପାଇଁ ବ୍ୟବହାର କରାଯାଇଥାଏ। ଏମୋନିଆ ଫର୍ଟିଲାଇଜେସନ୍କୁ ବଢ଼ାଇବ, ଫର୍ଟିଲାଇଜର୍ସ ଭାବରେ ବ୍ୟବହାର କରାଯାଏ। ସାର, କୃତ୍ରିମ ସାର ଯେଉଁ ହେଉଛି ବା ଯେଉଁ ଫର୍ଟିଲାଇଜର୍ସ ବ୍ୟବହାର କରାଯାଇଥାଏ ଏମୋନିଆ। ଏମୋନିଆ ଗୋଟେ methane, sorry, methane production of ammonia fertilizer ଭାବରେ ବ୍ୟବହାର କରାଯାଇଥାଏ। ଆସିଲା milk of magnesia, magnesium hydroxide, most important. Milk of magnesia ବା ତାକୁ ରାସାୟନିକ ନାମ ହେଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOH ର whole two. Milk of magnesia acts as an antacid. Antacid ଭାବରେ ବ୍ୟବହାର କରାଯାଇଥାଏ, ଏସିଡ୍କୁ ପ୍ରତିରୋଧ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଏ, which helps to at the time of indigestion. ଯଦି କୌଣସି ବଦହଜମି ବା ଅମ୍ଳ ହେଇଯାଇଥାଏ, ସେତେବେଳେ ମଧ୍ୟ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଇଥାଏ। Heartburns and sore stomach, ପାକସ୍ଥଳୀରେ କୌଣସି ପ୍ରୋବ୍ଲେମ୍ ହେଲା ବା ହାର୍ଟ ବର୍ନ, ଯଦି ଛାତି ଜଳାପୋଡ଼ା ହୁଏ, ତାହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କରାଯାଇଥାଏ। ମର୍ସ ସଲ୍ଟ, ଏମୋନିୟମ୍ ଆଇରନ୍ ତାକୁ କୁହାଯାଉଛି, Ammonium iron sulphate, ammonium iron sulphate, NH4 ର ହୋଲ୍ ଟୁ, FeSO4 ର ହୋଲ୍ ଟୁ, 6H2, ଛଅଟା ଜଳ ଅଣୁ ରହିଛି। ତ Mohr's salt is used to enhance the shelf life of the iron and lower the level of the oxidation. ମାନେ ଆଇରନ୍ର ଯେଉଁ ଲେଭେଲଟାକୁ କଳଙ୍କି ଲାଗିବାକୁ ଦିଏ ନାହିଁ ମର୍ସ ସଲ୍ଟଟା। ମର୍ସ ସଲ୍ଟଟା ଆଇରନ୍କୁ କଳଙ୍କି ଲାଗିବା ପାଇଁ ଦିଏ ନାହିଁ ବା ତାକୁ ଅକ୍ସିଡେସନ୍, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ପାଇଁ ଦିଏନି ବା ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବା ପାଇଁ ଦିଏ ନାହିଁ। ତ ମ୍ୟୁରିଏଟିକ୍ ଏସିଡ୍ ବା ତାକୁ hydrochloric acid, mostly important, hydrochloric acid, muriatic acid ତାକୁ କୁହାଯାଉଛି ସାଧାରଣତଃ। ମନେ ରଖିବା, ରାସାୟନିକ ନାମ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ମରିଏଟିକ୍ ଏସିଡ୍ ପ୍ରାୟତଃ ମନେ ରଖନ୍ତିନି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମନେ ରଖନ୍ତି ସମସ୍ତେ। HCl, ତାର ସଂକେତ ଆସିଲା HCl. Muriatic acid is used in the leather processing, food additive and in gelatin production. Gelatin ପ୍ରଡକ୍ସନରେ, ଖାଦ୍ୟ ଆଡିଟିଭରେ ମଧ୍ୟ ବ୍ୟବହାର କରାଯାଇଥାଏ ଅଧିକ ଦିନ ଖାଦ୍ୟକୁ ରଖିବା ପାଇଁ। ମାନେ HClଟା କ'ଣ ଗୋଟେ ଏସିଡ୍ ନା, ଷ୍ଟ୍ରଙ୍ଗ ଏସିଡ୍। ଅଏଲ୍ ଅଫ୍ ଭିଟ୍ରିଓଲ ବା ତାକୁ ସଲଫ୍ୟୁରିକ୍ ଏସିଡ୍ କୁହାଯାଏ। Sulphuric acid H2SO4, ମନେ ରଖିଥିବ, ସଲଫ୍ୟୁରିକ୍ ଏସିଡ୍ ସଂକେତ ହେଲା H2SO4. Sulphuric acid is used for making fertilizer. Fertilizer ବ୍ୟବହାର ମଧ୍ୟ, ସାର ବ୍ୟବହାର କରାଯାଇଥାଏ। ଫସଜେନ୍, କାର୍ବୋନିଲ୍ ଡାଇକ୍ଲୋରାଇଡ୍ ତାକୁ କୁହାଯାଉଛି। କାର୍ବୋନିଲ୍ ଡାଇକ୍ଲୋରାଇଡ୍ର ସଂକେତ ହେଲା COCl2. Phosgene is used for making pesticides and plastic. Plastic ଆଉ ପେଷ୍ଟିସାଇଡ୍ସରେ ବ୍ୟବହାର କରାଯାଇଥାଏ।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇଟା ମନେ ରଖିବ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ତାକୁ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଉଛି। କ୍ଲାସ୍ 10ରେ ଅଛି calcium sulphate hemihydrate, CaSO4 half H2O, CaSO4 half H2O। Plaster of ପ୍ୟାରିସ୍ର ସଂକେତ ଥିଲା କ'ଣ? CaSO4 2 H2O, ଦୁଇଟା ଜଳ ଅଣୁ ଥିଲା। ଆଉ ଏଠି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ ଆସିଲା ନା calcium CaSO4 half H2O। ରାସାୟନିକ ନାମ ହେଲା calcium sulphate hemihydrate. Plaster of Paris is mainly used as a protective coating on ceiling and wax. It is also used for making the sculptures. ଯେଉଁ ହାଡ଼ ଫାଡ଼ ଭାଙ୍ଗିଗଲେ ପ୍ଲାଷ୍ଟର ପ୍ୟାରିସ୍କୁ ବ୍ୟବହାର କରାଯାଇଥାଏ। ପଟାସ ଆଲମ ବା ତାକୁ ପଟାସିୟମ୍ ଆଲମ କୁହାଯାଏ। ପଟାସ ଆଲମ ବା ପଟାସିୟମ୍ ଆଲମ, ରାସାୟନିକ ନାମ ହେଲା potassium alum sulphate decahydrate, KAISO4 whole 2 12 H2, 12ଟା ଜଳ ଅଣୁ ରହିଥାଏ। Potash alum is mainly used in the purification of water, dyeing and leather tanning. Propane 2 ol, ସାଧାରଣ ନାମ ପ୍ରୋପେନ୍ 2 ଅଲ୍ ତାକୁ କୁହାଯାଉଛି। ରାସାୟନିକ ନାମ ହେଲା isopropyl alcohol, isopropyl alcohol, CH3 whole 2 CHOH ତାକୁ କୁହାଯାଉଛି। Isopropyl alcohol is mainly used to treat tremors, hypertension, chest pain, heart rhythm disorders and other circulatory conditions ବ୍ୟବହାର କରାଯାଉଛି। ଆଇସୋପ୍ରୋପାଇଲ୍ ଆଲକୋହଲକୁ ହାର୍ଟ ବର୍ଣ୍ଣିଂରେ ବ୍ୟବହାର କରାଯାଉଛି, ଚେଷ୍ଟ ପେନ୍ରେ ବ୍ୟବହାର କରାଯାଉଛି, ସେଥିରେ ବ୍ୟବହାର କରାଯାଉଛି। କ୍ୱାର୍ଟଜ ବା ତାକୁ ସିଲିକନ୍ ଡାଇଅକ୍ସାଇଡ୍ କୁହାଯାଉଛି, SiO2। Quartz is used in making of the glass. Glass ବ୍ୟବହାରରେ ମଧ୍ୟ ବ୍ୟବହାର କରାଯାଉଛି ସିଲିକନ୍ ଡାଇଅକ୍ସାଇଡ୍। ସିଲିକନ୍ ଡାଇଅକ୍ସାଇଡ୍ ମନେ ରଖିବେ, SiO2। ମର୍କ୍ୟୁରୀର ସଂକେତ ଜାଣିଥିବ, Hg। Mercury mainly used in barometer, ଥର୍ମୋଷ୍ଟାଟ୍ସରେ ବ୍ୟବହାର କରାଯାଏ, ଥର୍ମୋମିଟରରେ ମଧ୍ୟ ବ୍ୟବହାର କରାଯାଏ ମର୍କୁରୀ। ମର୍କୁରୀ ହେଲା ପାରଦ, ପାରଦର ସଂକେତ ହେଲା Hg, ଜାଣିଥିବ। Potassium sodium tartrate, potassium sodium tartrate, KNaC4H4O6 4 H2O, ଚାରୋଟି ଜଳ ଅଣୁ ରହିଲା। Rockall salt is used in the production of gelatin and pectins. Gelatins ରେ ମଧ୍ୟ ବ୍ୟବହାର କରିବାରେ ବ୍ୟବହାର କରାଯାଇଥାଏ। ସାଲ ଏମୋନିକ୍ ବା ତାକୁ ଏମୋନିୟମ୍ କ୍ଲୋରାଇଡ୍ କୁହାଯାଉଛି। ଏମୋନିୟମ୍ କ୍ଲୋରାଇଡ୍, ସାଲ ଏମୋନିଆକ୍, ସାଲ ଏମୋନିଆକ୍ ସାଧାରଣ ନାମ ହେଲା ସାଲ ଏମୋନିଆକ୍ ବା ରାସାୟନିକ ନେମ୍ଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ମନେ ରଖିବ, ସଂକେତଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରଖିବ। Ammonium chloride, NH4Cl, NH4Cl, ammonium chloride, ammonium chloride, NH4Cl। Ammonium chloride is used industries as a cleaning agent. Cleaning agent ଭାବରେ ମଧ୍ୟ ବ୍ୟବହାର, ସଫା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କ୍ଲିନିଂ ଏଜେଣ୍ଟ ଏଜ୍ ହିସାବରେ ଆମୋନିୟମ୍ କ୍ଲୋରାଇଡ୍ ବ୍ୟବହାର କରାଯାଏ। ଆମୋନିୟମ୍ କ୍ଲୋରାଇଡ୍ ସଂକେତ ଆସିଲା NH4Cl। Slaked lime ବା ତାକୁ କ୍ୟାଲସିୟମ୍ ରହିଗଲା। ସଲ୍ଟ ପିଟର ବା ତାକୁ ପଟାସିୟମ୍ ନାଇଟ୍ରେଟ୍ କୁହାଯାଉଛି, KNO3। Saltpeter is commonly used as a food preservation. ଫୁଡ଼କୁ ଅଧିକ ସମୟ ରଖିବା ପାଇଁ ସଲ୍ଟ ପିଟର ବ୍ୟବହାର କରାଯାଏ ବା ପଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରାଯାଏ, KNO3। Calcium hydroxide, calcium hydroxide ମନେ ରଖିବ, CaOH whole 2। Slaked lime is used to form of mortar, cements and plasters. Plaster ଆଉ ସିମେଣ୍ଟସ୍ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତାପରେ ଆସେ ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ୍ର ସଂକେତ ବା ତାକୁ ଟେବଲ୍ ସଲ୍ଟ କୁହାଯାଉଛି। ଆମେ ଜାଣିଛୁ ସୋଡ଼ିୟମ୍ କ୍ଲୋରାଇଡ୍ ଆମେ ଯେଉଁ ଖାଉଛେ ସାଧାରଣ ଲୁଣ, ତାର ସଂକେତ ଆସିଲା NaCl। ସାଧାରଣ ଲୁଣ ଖାଇବାରେ ବ୍ୟବହାର କରାଯାଏ, ଖାଦ୍ୟରେ ବ୍ୟବହାର କରାଯାଏ, ଆଉ ଖାଦ୍ୟକୁ ଅଧିକ ସମୟ ରଖିବାରେ ମଧ୍ୟ ବ୍ୟବହାର କରାଯାଏ। ତାର ଆଚାର ହେରିକାରେ ବ୍ୟବହାର କରାଯାଏ, ଫୁଡ଼୍ ପ୍ରିଜର୍ଭେସନ୍ ହିସାବରେ ବ୍ୟବହାର କରାଯାଇଥାଏ ସୋଡ଼ିୟମ୍ କ୍ଲୋରାଇଡ୍। ତାପରେ ଆସିଲା TNT, trinitrotoluene, trinitrotoluene ବା C6H2NO2 ର whole 3 CH3। TNT is used in bombs, military shells and grenades. Grenades ଆଉ ବଡ଼ ବଡ଼ ବମ୍ ମିଲିଟାରୀ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ TNT, trinitrotoluene. Vermilion ବା ସିନେବାର ବା ତାକୁ ମର୍କ୍ୟୁରିକ୍ ସଲଫେଟ୍ କୁହାଯାଉଛି, HgS। It is in colour paint. Colour ପେଣ୍ଟରେ ମଧ୍ୟ ବ୍ୟବହାର କରାଯାଇଥାଏ। Also one of the red colouring agent used in the tattoo dyes. Tattoo ଡାଇଜ୍ରେ ବ୍ୟବହାର, ଟାଟୋରେ ମଧ୍ୟ ବ୍ୟବହାର କରାଯାଏ ରେଡ୍ ଏଜେଣ୍ଟ ଭାବରେ, ରେଡ୍ କଲର୍ ଭାବରେ। Washing soda, sodium carbonate decahydrate. Washing soda ଯେଉଁ ଧୋଇବା ସୋଡ଼ା, ଯେଉଁ ଆମେ ସର୍ଫ ଯାହାକୁ କହୁଛେ ଆମେ, ତ ସେଇଟା ହେଲା sodium carbonate decahydrate, NaCO3 10 H2, 10ଟା ଜଳ ଅଣୁ ଥାଏ। NaCO3 10 H2, 10ଟି ଜଳ ଅଣୁ ସ୍ଫଟିକ ଭାବରେ ରହିଥାଏ। Washing soda is used to Unclog drain and in commercial detergent mixture to treat hard water. ଧୋଇବାରେ ମଧ୍ୟ ବ୍ୟବହାର କରାଯାଏ, କପଡ଼ା ଧୋଇବାରେ ବ୍ୟବହାର କରାଯାଏ washing soda. Wintergreen oil ବା methyl salicylate ବା ୱିଣ୍ଟର ଗ୍ରୀନ୍ ଅଏଲ୍ ତାକୁ କୁହାଯାଇଥାଏ। Methyl salicylate, C8H8O3. Wintergreen oil is used in the traditional medicine for bacterial infection. ଯେତେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି, ସେତେବେଳେ ମଧ୍ୟ ବ୍ୟବହାର କରାଯାଉଛି ମିଥାଇଲ୍ ସାଲିସାଇଲେଟ୍। ହ୍ୱାଇଟ୍ ଭିଟ୍ରଲ୍ ବା ତାକୁ ଜିଙ୍କ ସଲଫେଟ୍ କୁହାଯାଉଛି। ହ୍ୱାଇଟ୍ ଭିଟ୍ରଲ୍ ଭଲ ମନେ ରଖିବ। ହ୍ୱାଇଟ୍ ଭିଟ୍ରଲ୍ ସାଧାରଣ ନାମ ହେଲା ହ୍ୱାଇଟ୍ ଭିଟ୍ରଲ୍, ରାସାୟନିକ ନାମ ହେଲା zinc sulphate, ZnSO4 7H2O, ZnSO4 7H2O. White vitriol is used in manufacture of rayon fabric. Rayon ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। It is used in eye drops and also for preserving skins and woods. Preserving କରିବା ପାଇଁ, ଅଧିକ ସମୟ ରଖିବା ପାଇଁ ସ୍କିନ୍ସ ଆଉ ଉଡ଼୍କୁ ମଧ୍ୟ ଉଡ଼୍ରେ ବ୍ୟବହାର କରାଯାଉଛି। I ଡ୍ରପ୍ରେ ମଧ୍ୟ ବ୍ୟବହାର କରାଯାଉଛି ହ୍ୱାଇଟ୍ ଭିଟ୍ରଲଟାକୁ, ଯେଉଁଟାକି ଜିଙ୍କ ସଲଫେଟ୍ ଲେଖା ହେଇଥିବ। ZnSO4 ଲେଖିବ, I ଡ୍ରପ୍ରେ ଲେଖିବ, ଜିଙ୍କ ସଲଫେଟ୍ ଲେଖା ହେଇଥିବ। ସରିଗଲା, କମ୍ପ୍ଲିଟ୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ, ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର ଟିକେ କରିଦେବ। ଧନ୍ୟବାଦ।